ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବଲିଉଡର ଲୋକପ୍ରିୟ ଅଭିନେତା ସୈଫ ଅଲି ଖାନଙ୍କ ଘର ଭିତରେ ଲୁଟିବା ଉଦ୍ଦେଶ୍ୟ ରଖିକି ବା ଚୋରିର ଉଦ୍ଦେଶ୍ୟ ରଖିକି ପଶିଥିବା କିଛି ଅଜ୍ଞାତ ଲୁଟେରାଙ୍କ ଆକ୍ରମଣରେ ବଲିଉଡ ଅଭିନେତା ସୈଫ ଅଲି ଖାନ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ଦେହରେ ଚାକୁ ବା ଛୁରୀରେ ଆଘାତ କରାଯାଇଛି ଏବଂ ତାଙ୍କର ଅପରେସନ ପରେ ଅବସ୍ଥା ସ୍ଥିର ଥିବା ବର୍ତ୍ତମାନ ସ୍ପଷ୍ଟ ଅଛି। କିନ୍ତୁ କ'ଣ ରହିଥିଲା କାରଣ, କେଉଁ କାରଣ ପାଇଁ ଏମାନେ ସେ ଘର ଭିତରକୁ ଯାଇଥିଲେ ଏବଂ ଏଭଳି ଏକ ଯେଉଁଠିକି ହାଇ ସିକ୍ୟୁରିଟି ଜୋନ୍ କୁହାଯାଇପାରିବ ସେଠି ଏମାନଙ୍କର ଏଣ୍ଟ୍ରି ବା ସେମାନେ ପଶିବା କେମିତି ସମ୍ଭବପର ହୋଇପାରିଲା, ଅନେକ କିଛି ତଥ୍ୟ ତା ଭିତରେ ଆସୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହା ମୁମ୍ବାଇ ଭଳି ଗୋଟେ ମେଟ୍ରୋ ସିଟିରେ କେମିତି ସମ୍ଭବପର ହୋଇପାରୁଛି, ଯେଉଁଠି ଭୁବନେଶ୍ୱରରେ ଯେତେବେଳେ ଆପାର୍ଟମେଣ୍ଟରେ ଚୋରି ହେଉଛି ତାକୁ ନେଇକି ଆମେ ପ୍ରଶ୍ନ ରଖୁଛୁ, ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରୁଛୁ, କିନ୍ତୁ ମୁମ୍ବାଇରେ ଏହା କେମିତି ସମ୍ଭବପର ହୋଇପାରୁଛି, ଏସବୁ ଦିଗକୁ ନେଇ ଆଜିର ଆଲୋଚନା। ଯାହା ସୂଚନା ରହିଛି ଯେ ସୈଫ ଅଲି ଖାନଙ୍କର ଯେଉଁ ଆପାର୍ଟମେଣ୍ଟ ରହିଥିଲା, ଗୁରୁଶରଣ ଆପାର୍ଟମେଣ୍ଟ, ଯେଉଁକି ଖେର ଅଞ୍ଚଳରେ ରହିଛି ମୁମ୍ବାଇର, ସେଠି ଯେତେବେଳେ 12th floor ବା ଦ୍ୱାଦଶ ମହଲା ଯେଉଁଟାକୁ କୁହାଯାଇପାରିବ, 12 ମହଲାରେ ତାଙ୍କର ଘର ରହିଥିଲା ଏବଂ ସେଠି କିଛି ଅଜ୍ଞାତ ଲୁଟେରା ସେମାନେ ପଶିବା ପାଇଁ ପ୍ରଚେଷ୍ଟା କରିଥିଲେ। ଏବଂ ଏହି ସମୟରେ ଯାହା ସୂଚନା ରହିଛି ଯେ ହାଉସ୍ କିପିଂ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କ ଭିତରୁ ଜଣେ କିଏ ଏଇ ଲୁଟେରାଙ୍କ ସହିତ ହୁଏତ ସାମିଲ ଥିଲା, ଯେଉଁମାନଙ୍କୁ ସୁଯୋଗ ଦେଇଥିଲେ ତାକୁ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତୈମୁରର ରୁମ୍ ବା ଯାଉ ତାଙ୍କ ପୁଅର ଯେଉଁ ରୁମ୍ରେ ସେ ଏଣ୍ଟ୍ରି ମାରିଥିଲା, ଏହି ସମୟରେ ଯିଏ ତାଙ୍କର କେୟାରଟେକର ଥିଲେ ସିଏ ହଠାତ୍ ଚିତ୍କାର କରି ବସିଥିଲେ ଏବଂ ଏ ସମୟରେ ସେ ଜାଗାକୁ ଯିବାକୁ ଚେଷ୍ଟା କରିଥିଲେ ସୈଫ ଅଲି ଖାନ ଏବଂ ତାଙ୍କ ଉପରେ ଅତର୍କିତ ଆକ୍ରମଣ ହୋଇଥିଲା। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
Mr. Saif Ali Khan was admitted in the morning at 2 a.m. at Lilavati Hospital with alleged history of assault by some unknown person. At 2 a.m. He sustained major injury to the thoracic spinal cord due to lodged knife in the spine. Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudva as a cardiologist because of his other condition. He is completely stable now. He is recovering well and out of danger.
ये इसमें एक एक्यूज्ड एक्टर के घर पे गया था, ऐसा इन्वेस्टिगेशन में पता चला है। ये एक्यूज्ड फायर एस्केप का यूज़ करके इनके घर पे गया था, ये भी पता चला है। अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज्ड को जल्दी अरेस्ट करने की कोशिश हमारी चल रही है और एक बार एक्यूज्ड अरेस्ट हो जाता है तो उसके बाद आगे के डिटेल्स ये हम आपसे डिस्क्लोज कर पाएंगे। एक एक्यूज्ड आइडेंटिफाई हो चुका है, उसने स्टेयरकेस का यूज़ किया था, ये पता चला है। उस एक्यूज्ड को अरेस्ट करने के लिए टीम्स फील्ड पर है। 10 डिटेक्शन टीम्स हैं जो अलग अलग डायरेक्शंस में काम कर रही है। एक एक्यूज्ड है, वो एक्यूज्ड की मूवमेंट उस अपार्टमेंट में कल रात में ये इंसिडेंट्स के समय पे देखी गई है और उस दिशा में इन्वेस्टिगेशन चल रहा है।
ଡାକ୍ତରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ପୋଲିସ ଅଧିକାରୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଲୀଲାବତୀ ହସ୍ପିଟାଲରେ ଆଡମିଟ୍ ହେବା ପରେ ସୈଫ ଅଲି ଖାନଙ୍କର ଅପରେସନ୍ କରାଯାଇଛି ଏବଂ ଯାହା ଡାକ୍ତର ମଧ୍ୟ ସୂଚନା ରଖୁଥିଲେ ଯେ ଛୁରୀର କିଛି ଅଂଶ ତାଙ୍କର ସ୍ପାଇନାଲ୍ କର୍ଡ଼ରେ ଲାଗିଥିଲା, ପରବର୍ତ୍ତୀ ସମୟରେ ତାକୁ କଢ଼ାଯାଇଛି ଏବଂ ସ୍ପାଇନାଲ୍ କର୍ଡ଼ର ଲିକେଜ୍ ମଧ୍ୟ ରହିଥିଲା, ତାକୁ ମଧ୍ୟ ଲିକେଜ୍ ହେଇକି ଫ୍ଲୁଇଡ଼ ମଧ୍ୟ ବାହାରକୁ ଆସୁଥିଲା, ତାକୁ ମଧ୍ୟ ଟ୍ରିଟ୍ କରାଯାଇଛି। ବର୍ତ୍ତମାନ ସୈଫ ଅଲି ଖାନ ସୁରକ୍ଷିତ ଅଛନ୍ତି, ତାଙ୍କ ଅବସ୍ଥା ସ୍ଥିର ରହିଛି। ପରବର୍ତ୍ତୀ ସମୟରେ ଆହୁରି ଇମ୍ପ୍ରୁଭମେଣ୍ଟ ବା ଅଧିକ ଉନ୍ନତି ଆଶା କରାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସିଛି, ପୋଲିସ ଅଧିକାରୀଙ୍କ ସୂଚନାକୁ ଯଦି ଦେଖିବା, ଜଣେ ଲୁଟେରାଙ୍କୁ, ସନ୍ଦିଗ୍ଧ ଲୁଟେରାଙ୍କୁ ଧରାଯାଇଛି, ପଚରାଉଚରା କରାଯାଉଛି, ଆହୁରି ଅଧିକ ଖୋଳତାଡ଼ ଜାରି ରହିଛି। ହୁଏତ ସେମାନଙ୍କୁ ଧରିବା ସମ୍ଭବପର ଖୁବ୍ ଶୀଘ୍ର ହୋଇପାରିବ ଏବଂ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ, ତାପରେ ତଦନ୍ତ ତ୍ୱରାନ୍ୱିତ ହେଲା ପରେ ଜଣାପଡ଼ିବ କ'ଣ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥିଲା, କାହିଁକି ସୈଫ ଅଲି ଖାନଙ୍କ ଘର ଭିତରେ ପଶି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ସୂଚନାକୁ ଯଦି ଦେଖିବା ଯେ ଚୋରି ଉଦ୍ୟମ ବା ଚୋରି କରିବା ଉଦ୍ଦେଶ୍ୟରେ ଏମାନେ ଘର ଭିତରେ ପଶିଥିଲେ, ତ ପ୍ରକୃତରେ ଏଇଟା କେତେ ଦୂର ବିଶ୍ୱାସଯୋଗ୍ୟ ଏବଂ ଆଉ କିଛି ଅଲଗା କଥା ବା ଅଲଗା ଘଟଣା ବା ଅଲଗା କିଛି କାରଣ ଏଥିସହିତ ଯୋଡ଼ି ହେଉଛି କି, ତା ତ କେବଳ ସମୟ ହିଁ ସ୍ପଷ୍ଟ କରିବ, ତଦନ୍ତ ହିଁ ସ୍ପଷ୍ଟ କରିବ। ଆମେ ଏ ପ୍ରସଙ୍ଗକୁ ନେଇ ଆଲୋଚନାକୁ ଆସିବା। ଆମ ସହିତ ଅତିଥିମାନେ ମଧ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମୋ ସହିତ ଅଭିନେତା ଅମନ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ ପୂର୍ବତନ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ଅମନ, ପ୍ରାଥମିକ ପ୍ରତିକ୍ରିୟା, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଆପଣଙ୍କର। ଜଣେ ଲୋକପ୍ରିୟ ଅଭିନେତା, ତାଙ୍କ ସୁରକ୍ଷାକୁ ନେଇ ସବୁବେଳେ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ଥାଏ, ଆମେ ଅନ୍ତତଃ ଏକଥା ବିଶ୍ୱାସ କରୁ। କିନ୍ତୁ ଯେତେବେଳେ ତାଙ୍କ ଘର ଭିତରେ ପଶିକି ଲୁଟ୍ ଉଦ୍ୟମ କରିବା ଉଦ୍ଦେଶ୍ୟରେ ଯାଇକି ଯେତେବେଳେ ଏଭଳି ଗୋଟେ ଘଟଣା ଘଟୁଛି, ସ୍ୱାଭାବିକ ଭାବେ ଚିନ୍ତା ଆସୁଛି, ସ୍ୱାଭାବିକ ଭାବେ ଗୋଟେ ପ୍ରଶ୍ନ ଆସୁଛି ଯେ ଅଭିନେତାମାନେ କେତେ ସୁରକ୍ଷିତ ଏ ଅଞ୍ଚଳରେ?
ସମସ୍ତଙ୍କୁ ନମସ୍କାର। କଥା ହେଉଛି ଯେ ଏବେ ଏମିତି ଗୋଟେ ସୋସାଇଟି ଆମେ ବଞ୍ଚୁଛୁ ଯେଉଁଠି କେହି ବି ସୁରକ୍ଷିତ ନାହାନ୍ତି। ଯେତେବେଳେ ଦେଖିବା ଜଣେ ସାଧାରଣ ଲୋକଠୁ ନେଇକି ଆମେ ଅଭିନେତାଙ୍କ ପର୍ଯ୍ୟନ୍ତ କୋଉଠି ନା କୋଉଠି ବିଗତ ଦିନରେ ଆମେ ଦେଖିଛେ ଆମ ରାଜ୍ୟରେ ବି ବଡ଼ ମନ୍ତ୍ରୀ ପଦରେ ଥିବା ଲୋକଙ୍କ ଉପରେ ବି ଆକ୍ରମଣ ହେଇଛି, ତାଙ୍କ ଜୀବନ ବି ଯାଇଛି। ତ ଏଠି କେହି ବି ସୁରକ୍ଷିତ ନାହାନ୍ତି।
ନିକଟରେ ସଲମାନ ଖାନ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ତାଙ୍କର ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ବି ଲଗେଇଛନ୍ତି।
ଲଗେଇଛନ୍ତି। ତ ଆମେ କହୁଛନ୍ତି ଚୋରିର ଗୋଟେ ଉଦ୍ଦେଶ୍ୟ ବୋଲି, କିନ୍ତୁ ସୈଫ ଅଲି ଖାଁ ହେଉଛନ୍ତି ପଟୌଦି ଫ୍ୟାମିଲିର ଓନର ଏବେକର।
ଉଦ୍ଦେଶ୍ୟ
ତାଙ୍କ ଘର ଭିତରକୁ ଚୋରି କରିବାକୁ ପଶିବା ବି ଏତେ ସହଜ ନୁହଁ। ତ ମୋତେ ଯାହା ମୁଁ ଯେତେବେଳେ ଶୁଣିଲି, ମୋତେ ଲାଗୁଛି ଯେ ମେ ବି ଏଇଟା ଗୋଟେ ପ୍ରି ପ୍ଲାନ୍ କଥାଟେ ହେଇଥାଇପାରେ ମଧ୍ୟ, କାହିଁକିନା ଜଣେ ଗୋଟେ ପ୍ଲାନ୍ କରିକି ଫାୟାରର ପ୍ଲାନ୍ କରିକି ଭିତରକୁ ଯାଇ ଏତେ ବଡ଼ ଆକ୍ରମଣଟେ କରିବା, ଏତେ ବଡ଼ ଆଟାକ୍ଟେ କରିବା, ଏଇଟା ଗୋଟେ ଦିନର ବା ଗୋଟେ ମୁହୂର୍ତ୍ତର କଥା ହେଇନଥିବ। ଏଇଟା ବହୁତ ଦିନ ପୂର୍ବରୁ ପ୍ଲାନ୍ ହେଇଥାଇପାରେ, ତାକୁ ସେମାନେ ଆଜି କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ କଥାଟା ହେଉଛି ଯେ ଗୋଟେ ଅଭିନେତାଟିଏ, ସିଏ ଭଲ ଖରାପ ତ ଅଲଗା କଥା, ପ୍ରଥମ ଗୋଟେ ମଣିଷଟେ, ତାର ଗୋଟେ ଫ୍ୟାମିଲି ଅଛି, ତାଙ୍କ ଘରେ ତାଙ୍କ ଛୁଆ ଅଛନ୍ତି, ତାଙ୍କ ଘରେ ତାଙ୍କ ମିସେସ୍ ମାନେ ଅଛନ୍ତି। ସେଇ ଜାଗାରେ ଯେତେବେଳେ ଏମିତି ଗୋଟେ କଥା ଆସୁଛି, ସେ ଅଭିନେତା ତ ବେଡ଼୍ରେ ପଡ଼ିଛନ୍ତି, ମେ ବି ସେ କଥା କହୁନଥିବେ, ଶୋଇଥିବେ, କିନ୍ତୁ ତାଙ୍କ ଫ୍ୟାମିଲି ଉପରେ କ'ଣ ପ୍ରେସର ବର୍ତ୍ତମାନ ଚାଲିଥିବ। ସେ ଛୋଟ ଛୁଆଟେ ତାଙ୍କର ଅଛି, ଆର ଦୁଇଟା ଛୁଆ ତ ବଡ଼ ଛୁଆ ତାଙ୍କର, ତୈମୁର ତ ବହୁତ ଛୋଟ, ତ ତା ମାଇଣ୍ଡ ସେଟ୍ କ'ଣ ଥିବ? ତ ଏଇ ଯେଉଁ ଛୋଟ ଜିନିଷଟା ସିଏ ଆଟାକ୍ କରିଛନ୍ତି, ବର୍ତ୍ତମାନ ଭାରତ ବର୍ଷରେ ବଡ଼ ଜିନିଷଟେ ଗୋଟେ। ପୁଣି ସୈଫ ଅଲି ଖାନ ନୋ ଡାଉଟ୍ ଆମମାନଙ୍କ ପରି ରିଜନାଲରେ କାମ କରୁଥିବା ଆକ୍ଟର ନୁହନ୍ତି, ସେ ନ୍ୟାସନାଲରେ କାମ କରୁଥିବା ଲୋକଟିଏ। ତ ତାଙ୍କ ଉପରେ ଯେଉଁ ଆଟାକ୍ ହେଇଛି, ମୁଁ ନିନ୍ଦା କରିବିନି, ମୁଁ ଏଇ ସବୁ ଜିନିଷଟାକୁ ଗ୍ରହଣ କରିପାରୁନି ଯେ ଭାରତ ଏକ ଏମିତି ରାଷ୍ଟ୍ର ଯେଉଁଟା ଆମେ ଖୋଲିକି ବଞ୍ଚିବା ଶିଖିବା ପାଇଁ କହୁଛେ, କିନ୍ତୁ ସେଟା ଗୋଟେ ପରିବେଶରେ ଗୋଟେ ମଣିଷଟେ ତା ଘର ଭିତରେ ସୁରକ୍ଷିତ ନାହିଁ, ତ କେତେ ଦୂର ଆମେ ସୁରକ୍ଷିତ ଅଛୁ ମୁଁ ଜାଣିପାରୁନି।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ଭାବେ ଯେଉଁ ସୂଚନା ଆସୁଛି ଯେ ଚୋରି ଉଦ୍ଦେଶ୍ୟରେ କିଛି ଲୁଟେରା ଯାଇଥିଲେ ଏବଂ ତାଙ୍କ ଉପରେ ଏଭଳି ଆକ୍ରମଣ କରିଛନ୍ତି, ଯେହେତୁ ସେଠି ତାଙ୍କୁ କେୟାରଟେକର ମାନେ ଦେଖିଥିଲେ ସେ ଲୁଟେରାମାନଙ୍କୁ ଏବଂ ସେମାନେ ଚିତ୍କାର କଲେ, ସେମାନେ ପ୍ରତିକ୍ରିୟାଶୀଳ ହୋଇକି ସୈଫ ଅଲି ଖାନଙ୍କୁ ଆକ୍ରମଣ କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳିଛି, କୁଆଡ଼େ ତାଙ୍କ ଭିତରେ ପାଟିତୁଣ୍ଡ ବହୁତ ଜୋରରେ ହେଉଥିଲା, ଯେତେବେଳେ ସୈଫ ଅଲି ଖାନ ସେଠି ଇଣ୍ଟରଫିୟର କଲେ, ସେହି ସମୟରେ ସୈଫ ଅଲି ଖାନଙ୍କ ଉପରେ ମଧ୍ୟ ଏଭଳି ଆକ୍ରମଣ ହେଇଛି। କିନ୍ତୁ କଥା ହେଉଛି, ପ୍ରକୃତରେ ଏଇଟା ଗୋଟେ ବିଶ୍ୱାସ କଲା ଭଳି ଗୋଟେ ଥିଓରିକୁ ଆମେ ନେଇପାରିବା କି? ଶ୍ରୀଯୁକ୍ତ ସଞ୍ଜୀବ ମରିକ ଆମ ସହିତ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣ ଅନ୍ତତଃ ବିଶ୍ୱାସ କରିପାରୁଛନ୍ତି କି ଯେ କିଛି ଲୁଟେରା, ଅଜ୍ଞାତ ଲୁଟେରା, ସେମାନେ ଗୋଟେ ଲୁଟ୍ କରିବା ଉଦ୍ଦେଶ୍ୟରେ ସୈଫ ଅଲି ଖାନଙ୍କ ଘର ଭିତରକୁ ଯିବେ ଏବଂ ସେଠି କିଛି ଲୁଟ୍ କରିଛନ୍ତି କି ନ କରିଛନ୍ତି ସେ ତ ଭିନ୍ନ କଥା, ଏବଂ ସୈଫ ଅଲି ଖାନ ଯେତେବେଳେ ଆସିକି ସେଠି ପହଞ୍ଚି ଯାଉଛନ୍ତି, ତାଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କ ସ୍ପାଇନାଲ କର୍ଡ଼କୁ ଇଣ୍ଟେନ୍ସନାଲି, ଏଇଟା ତ ଅନଇଣ୍ଟେନ୍ସନାଲ କୁହାଯାଇପାରିବନି, ଏକଦମ ସ୍ପାଇନାଲ କର୍ଡ଼ ଅର୍ଥାତ୍ ବ୍ୟାକ୍ ସାଇଡ଼ରୁ ଷ୍ଟାବିଂ ହେଇଛି, ତ ଏଭଳି ଷ୍ଟାବିଂ ହେଇଛି ତାଙ୍କର ଜୀବନ ଗଲା ଭଳି ମଧ୍ୟ ପରିସ୍ଥିତି ହେଇଯାଇପାରେ। ତ କଥା ହେଉଛି, ଏଇଟାକୁ ଆମେ ଚୋରି ଭଳି ଗୋଟେ ଦିଗ ସହିତ ଯୋଡ଼ିକି ବିଶ୍ୱାସ କରିବା ସମ୍ଭବପର ହେଇପାରୁଛି କି?
ଦେଖନ୍ତୁ, ଯଦି ଘଟଣାକ୍ରମକୁ ଦେଖିବେ ତାହେଲେ ମୋତେ ବହୁତ କନଭିନ୍ସିଂ ଲାଗୁନାହିଁ କି ଏଇଟା ଖାଲି ଚୋରି ଉଦ୍ଦେଶ୍ୟ ରହୁଛି ଆଉ ଚୋରିକୁ ପରିଣାମ ଦେବା ପାଇଁ ଏମାନେ ପଶିଛନ୍ତି। କାହିଁକି ଦେଖନ୍ତୁ, ଯଦି ଚୋରି ଉଦ୍ୟମ ଖାଲି କରିବାର ଉଦ୍ଦେଶ୍ୟ ରହିଥାନ୍ତା ତାହେଲେ ଯେତେ ସମୟ ହୋମ୍ କେୟାରଟେକର ଚିତ୍କାର କଲେ, ତାହେଲେ ତ ଚୋର ଜାଣି ସାରିଲେନି କି ଲୋକ ଜାଗି ଯାଇଛନ୍ତି ଆଉ ଅନ୍ୟମାନେ ବି ଆଲର୍ଟ ହେଇଯିବ।
ଏକଦମ।
ତ ସେ ପରିସ୍ଥିତିରୁ ସେମାନେ ପଳାଇବା କଥା, ଧାଇଁବା କଥା।
ଏକଦମ।
ପରନ୍ତୁ ସେ କରିନାହାନ୍ତି, କାହିଁକି ତାର ସେ ବି ଇଞ୍ଜର୍ଡ ହେଇଛି, ତ ହୋମ୍ ମେକର ବି ଟିକେ ଚେଷ୍ଟା କରୁଥିଲା ତାକୁ ଅଟକାଇବା ପାଇଁ। ତାପରେ ସୈଫ ଅଲି ଖାନ ଆସିଲା। ସୈଫ ଅଲି ଉପରେ କ୍ରିମିନାଲ ମାନେ ଯଦି ଖାଲି ଚୋରି ଉଦ୍ଦେଶ୍ୟ ହେଇଥାନ୍ତି ତ ଗୋଟେ ଦୁଇଟା ପ୍ରହାର କରି କରି ଯଦି ସେ ଚେଷ୍ଟା କରିଥାନ୍ତି ଧରିବା ପାଇଁ, ସେମାନେ ପଳାଇଥାନ୍ତି।
ପଳେଇଥାନ୍ତେ, ଏସ୍କେପ୍ କରିବାକୁ, ରାଇଟ୍।
ପରନ୍ତୁ ବାରମ୍ବାର 6 ଥରେ ଆଟାକ୍ ହେଇଛି।
ଏକଦମ।
ଆଉ 6 ଥରେ ଆଟାକ୍ ହେବାରୁ ଦୁଇଟା ବହୁତ ଗମ୍ଭୀର ଆଟାକ୍ ଅଛି। ଦୁଇଟା ଆପଣ ଗୋଟେ ଯେ ସ୍ପାଇନାଲ କର୍ଡ ପାଖରେ ଲାଗିଛି, ସେଇଟା ମାନେ ଏ ବି ଦେଖିବା କଥା ସ୍ପାଇନାଲ କର୍ଡରେ କୋଉଠି ଲାଗିଛି।
ଏକଦମ।
ଠିକ ଯେଟା ଥୋରାସିକ୍ ଏରିଆରେ, ଥୋରାସିକ୍ ଏରିଆ ମାନେ ଯେଠି ଲଙ୍ଗ ଅଛି, ଯେଠି ଛାତି ହାର୍ଟ ବି ଅଛି, ସେ ଏରିଆଟା ଲଙ୍ଗସ, ତ ସେ ବହୁତ କ୍ରିଟିକାଲ ଏରିଆ।
ଲଙ୍ଗସ୍ ଅଛି।
ଯଦି ଲଙ୍ଗସ ପିୟର୍ସ କରି ଯାଇଥାନ୍ତି, ଚାକୁଟା ତ ଭାଙ୍ଗିଗଲା, ମାନେ ତୁଟି ଯାଇଛି, 2.5 ଇଞ୍ଚ ବ୍ଲେଡର ଅଂଶ ରହିଯାଇଛି ସ୍ପାଇନକୁ ଲାଗି କରି, ଆଉ ଟିକେ ସେ ବଚି ଯାଇଛି।
ଆଜ୍ଞା। ଆଜ୍ଞା। ସାର୍, ସ୍ପାଇନାଲ କର୍ଡ ଫ୍ଲୁଇଡ ମଧ୍ୟ ଲିକେଜର ସୂଚନା ରହିଛି, ତେଣୁ ଟିକେ ଆଟାକ୍ ବା ଯେଉଁ ଷ୍ଟାବିଂ ହେଇଛି ତାହା ହାଲକାରେ ନୁହେଁ, ପୁରା ଜୋରରେ ଷ୍ଟାବିଂ ହେଇଛି।
ବହୁତ ଠାକୁରର ବଡ଼ କୃପା କି ଆଟାକ୍ ହେଇଛି, ତାକୁ କଟିଛି।
ଏକଦମ।
ନାଇଁ, ଦେଖନ୍ତୁ, କଟି ଯାଇଛି, ସେ ଜୋରେ ମାରିଛା, ବ୍ଲେଡଟା ଭାଙ୍ଗି, ବ୍ଲେଡଟା ଯେ ବ୍ରେକ୍ କରି ଯାଇଛି, ବଡି ରହିଯାଇଛି, ସେଥିପାଇଁ ସେ ପଶିଲା ନାହିଁ।
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ଯଦି ହାଲକା ଆଟାକ୍ ହେଇନି, ଆଉ ତାର ସ୍ପାଇନାଲ କର୍ଡ ବି କଟି ଯାଇଛି, କାହିଁକି ସ୍ପାଇନାଲ ଫ୍ଲୁଇଡ ଯେ ଡକ୍ଟର କହିଛନ୍ତି, ଆପଣ ଶୁଣନ୍ତୁ, ସ୍ପାଇନାଲ ଫ୍ଲୁଇଡ ବି ଉଜ୍ ଆଉଟ୍ କରୁଥିଲା, ବାହାରୁଥିଲା, ସେଇଟା ବହୁତ ଡେଞ୍ଜରସ୍ ପରିସ୍ଥିତି ଥିଲା।
ହୁଁ ଆଜ୍ଞା। ହୁଁ ଏକଦମ ବାହାରୁଥିଲା। ହୁଁ
ବଢ଼ିଆ ଅପରେସନ ହେଲା, ସେଥିପାଇଁ ନ୍ୟୁରୋ ସର୍ଜନ ବି ଆସିଲା।
ହୁଁ
ତାପରେ ଦ୍ୱିତୀୟଟା ଯେ କ୍ରିଟିକାଲ ଆଟାକ୍ ଅଛି ଥୋଡ଼ା ବେକରେ, ବେକରେ ଆଟାକ୍ ହେବା କଥା, ମାନେ ଏଇ ଦୁଇ ଜାଗା ଯେ ଆଟାକ୍ ହେଇଛି, ଯେ ଜାଗାରେ ଆଟାକ୍ ହେଇଛି, କ୍ଲିୟରଲି ଉଦ୍ଦେଶ୍ୟ ଅଛି, ସ୍ପଷ୍ଟ ଅଛି କି ତାର ଉଦ୍ଦେଶ୍ୟ ଥିଲା ତାକୁ ସୈଫ ଅଲି ଖାନକୁ ମାରିଦେବା ପାଇଁ।
ବେକରେ। ହୁଁ ଓକେ।
ଆଉ ଭଲ ପ୍ରକାର ତାକୁ ଆଘାତ ଆକ୍ରମଣ କଲା ପରେ ଆହତ କରିଛନ୍ତି, ସେମାନେ ପଳାଇଛନ୍ତି।
ହୁଁ ଏକ୍ଜାକ୍ଟଲି। ଏ ଦିଗରେ ଅନ୍ତତଃ ଯେଉଁ ସନ୍ଦେହ ତିଆରି ହେଉଛି, ଆପଣ ତା ଉପରେ ମଧ୍ୟ ଆହୁରି ଲାଇମଲାଇଟକୁ ତାକୁ ଆଣିପାରିଛନ୍ତି।
ଖାଲି ଚୋରି ଉଦ୍ଦେଶ୍ୟ ରହିଥାନ୍ତି ତ ଯେତେ ସମୟ କେୟାରଟେକର।
ସାର୍, କଥା ହେଉଛି ଯେଉଁ ଦିଗକୁ ନେଇକି ଆମେ ସନ୍ଦେହ କରୁଛୁ, ଆପଣ ମଧ୍ୟ ତାହାକୁ ଆହୁରି ବଳିଷ୍ଠ କରିଛନ୍ତି ଯେ ପ୍ରକୃତରେ ଗୋଟେ ଲୁଟ୍ ଉଦ୍ଦେଶ୍ୟରେ ଏ ପୁରା ଘଟଣା ଘଟିଛି, ଆକୁ ବିଶ୍ୱାସ କରିବା ଟିକେ ସହଜ ହେଇପାରୁନି। ତେଣୁ ନିଶ୍ଚିତ ଭାବେ ଏଇଟା ତଦନ୍ତ ସାପେକ୍ଷ ଆହୁରି ଅଧିକ ତଦନ୍ତ ହେବା ଦରକାର ଯେ ଲୁଟେରାମାନେ କିଏ, ଏମାନଙ୍କ ପଛରେ କିଏ ରହିଛି, କ'ଣ ଉଦ୍ଦେଶ୍ୟ ରହିଥିଲା, କାହିଁକି ସୈଫ ଅଲି ଖାନଙ୍କ ଉପରେ ଏଭଳି ଭାବେ ଆକ୍ରମଣ ହେଲା। ପୁଣି ଥରେ ମୁଁ ଏ ପ୍ରସଙ୍ଗକୁ ନେଇକି ଆସିବି ଆପଣଙ୍କ ପାଖକୁ ଅମନ। କଥା ହେଉଛି ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୀବ ବାରିକ କହିଲେ, ସେଇ ସନ୍ଦେହ କୋଉଠି ନା କୋଉଠି ସମସ୍ତଙ୍କ ମନ ଭିତରେ ରହୁଛି। ଯଦି ଗୋଟେ ଲୁଟ୍ କରିବା ଉଦ୍ଦେଶ୍ୟରେ କିଏ ବି ଯାଇଥାନ୍ତା ତ ଏମିତି ଏକ ଜାଗାକୁ ଯାଇଥାନ୍ତେ ଯେଉଁ ଜାଗାରେ ହୁଏତ କେହି ନଥାନ୍ତେ ବା ସେମାନଙ୍କୁ ଲୁଟ୍ କରିବା ପାଇଁ ଭଲରେ ସୁଯୋଗ ମିଳିପାରିଥାନ୍ତା, ତାଙ୍କ ଉଦ୍ଦେଶ୍ୟ ସାଧିତ ହେଇପାରିଥାନ୍ତା। କିନ୍ତୁ ଲୁଟ୍ କ'ଣ ହେଇଛି ତାହା ତ ସ୍ପଷ୍ଟ ହେଉନି, କ'ଣ ପ୍ରକୃତରେ ସେମାନେ ପାଇଲେ ତାହା ତ ସ୍ପଷ୍ଟ ହେଉନି, କିନ୍ତୁ ଇଣ୍ଟେନସନ୍ ବହୁତ ମାତ୍ରାରେ ସ୍ପଷ୍ଟ ନହେଲେ ମଧ୍ୟ ଆଉଟକମ୍ ଦେଖାଯାଉଛି ଯେ ସୈଫ ଅଲି ଖାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ଏବଂ ଏଇଟା ହିଁ ବୋଧହୁଏ ଉଦ୍ଦେଶ୍ୟ ଥିଲା, ତାହା ବର୍ତ୍ତମାନ ସନ୍ଦେହ ଘେରରେ, ତଦନ୍ତ ସାପେକ୍ଷ ଯେ ପ୍ରକୃତରେ ଏଇଟାର ଗୋଟେ ସ୍ପଷ୍ଟତା ଆସିବା ଦରକାର। କିନ୍ତୁ ଗୋଟେ ବଡ଼ କଥା ଉଠୁଛି ଯେ ଯେଉଁମାନେ ଆଗଧାଡ଼ିର ଲୋକପ୍ରିୟ ଅଭିନେତା, ସେମାନଙ୍କ ପ୍ରତି କାହିଁକି ଥ୍ରେଟନିଂ ବା ଏଭଳି ଜୀବନ ପ୍ରତି ଭୟ, କାହିଁକି ଏଭଳି ମରଣାନ୍ତକ ଆକ୍ରମଣ ବାରମ୍ବାର ହେଲା ଭଳି ସ୍ଥିତି ଆସୁଛି?
ଦେଖନ୍ତୁ, କଥା ହେଉଛି ଯେ ଯେତେବେଳେ ଗୋଟେ ଆକ୍ଟରଟେ, ସାଧାରଣ କଳାକାରଟେ ଥାଏ, ସେ ଅଲଗା କଥା।
ହୁଁ
ଯେତେବେଳେ ଗୋଟେ ନେମ୍ ଫେମ୍ ପାଇ ଗୋଟେ ବଡ଼ କଳାକାର ସେ ହେଇଯାଏ ଲୋକଙ୍କ ସାମ୍ନାରେ, ସେ ଆମେ ଏବେ ସୈଫ ଅଲି ଖାଁକୁ ସୈଫ ଅଲି ଖାଁ ଡାକୁଛେ, ବଟ୍ ଯେତେବେଳେ ତାଙ୍କ ସାମ୍ନାକୁ ଯାଉ ଆମେ ସୈଫ ଅଲି ଖାଁ ସାର୍ ଡାକିବାକୁ ବାଧ୍ୟ ହଉ।
ହୁଁ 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 ଓକେ।
ଏଇଥିପାଇଁ ସେ ସେଇ ଜାଗାରେ ପହଞ୍ଚି ସାରିଛନ୍ତି। ତ ବହୁତ ସମୟରେ ଥାଏ ଯେ କିଛି ପାଇବାର ଆଶା ଥାଏ, କିଛି ଇଣ୍ଟେନସନ୍ ଅଲଗା ବି ଥାଏ। ବେଳେବେଳେ ମୁଁ ନିଜେ କେଉଁଠି ଥ୍ରେଟନିଂ ତ ପାଇନି, ବଟ୍ ମୁଁ ଏମିତି।
ହୁଁ ହୁଁ ଓକେ, ଟିକେ ମୁଁ ଅମନ ଆପଣଙ୍କୁ ଅଟକେଇ ଦେଉଛି। ବର୍ତ୍ତମାନ ଯେଉଁ ଦୃଶ୍ୟ ଟିଭି ସ୍କ୍ରିନ୍ ଉପରେ ରହିଛି, ଇଏ ହେଉଛି ସେଇ ଲୁଟେରାଙ୍କ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଯେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ କରିବାକୁ ଯାଇଥିବା ଲୁଟେରାଙ୍କ ଭିତରେ ଜଣଙ୍କୁ ଧରାଯାଇଛି ଏବଂ ତା ଫଟୋ ବର୍ତ୍ତମାନ ଗଣମାଧ୍ୟମକୁ ଆସିସାରିଛି।
କିନ୍ତୁ କଥା ହେଉଛି ଯେ ଏ ସବୁ ଦିଗ ତଦନ୍ତ ଭିତରକୁ ଆସିବା ଦରକାର ଏବଂ ଆହୁରି ଅଧିକ ତଦନ୍ତ ହେବା ଦରକାର। ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଯେଉଁ କଥା କୁହାଯାଉଛି, ଯଦି ପ୍ରକୃତରେ ଲୁଟ୍ ପାଇଁ ଏମାନେ ଯାଇଥିଲେ ଏବଂ ଧରା ପଡ଼ିଗଲେ, ଯଦି ଆକ୍ରମଣ କଲେ, ଗୋଟିଏ ଥର ବା ଦୁଇଥର ଆକ୍ରମଣ କରିକି ସେଠୁ କେମିତି ନିଜକୁ ବଞ୍ଚେଇକି ଖସିଯିବାକୁ ଚେଷ୍ଟା କରିଥାନ୍ତେ? 6 ଥର ଇଣ୍ଟେନ୍ସନାଲ ମାନେ ଉଦ୍ଦେଶ୍ୟମୂଳକ ଭାବେ ଆକ୍ରମଣ, କିଭଳି ତାଙ୍କୁ ହତ୍ୟା କରାଯାଇପାରିବ, ଏଭଳି ମରଣାନ୍ତକ ଆକ୍ରମଣ ମଧ୍ୟ ବାରମ୍ବାର କରାଯାଇଛି। ତେଣୁ ସେଇଥିପାଇଁ ଗୋଟେ ସନ୍ଦେହ ଆସୁଛି ଯେ ପ୍ରକୃତରେ ଏଇଟା ଲୁଟ୍ ନଥିଲା, ଆଉ କିଛି ଥିଲା। ଅମନ।
ତ ଯେଉଁ କଥା କହୁଥିଲି ଯେ ଯେତେବେଳେ ସେ ଗୋଟେ ନେମ୍ ଫେମ୍ ପାଇଯାଏ, ଯେଉଁ ଥ୍ରେଟନିଂ ଆସେ, ମୁଁ ଏହା ବି ଜାଣିଛି ମୋ ଜୀବନରେ ଯେଉଁଟା ହେଇଛି ଯେ ବେଳେବେଳେ ଗୋଟେ କ୍ୟାରେକ୍ଟରକୁ ଦେଖେଇ ସାରିଲା ପରେ ଏତେ ଗୋଟେ ଲୋକଟେ ଇନଫ୍ଲୁଏନ୍ସ ହେଇଯାଏ, ସେ ବେଳେ ତା ଆଟିଚ୍ୟୁଡ଼ରେ ସେଟା ପଳେଇ ଆସେ, ସେ ସାମ୍ନାରେ ସେ ଆକ୍ଟରଟାକୁ ଭୁଲିଯାଏ। ତ ଏମିତି ବି ହେଇଥାଇପାରେ। କିନ୍ତୁ ସୈଫ ଅଲି ଖାନଙ୍କ ସହିତ ଯେଉଁଟା ହେଇଛି ସେଟା ପିଓରଲି ଦେଖାଯାଉ, ଯେଉଁ 6 ଥର ତାଙ୍କୁ ଟ୍ୟାପିଂ ହେଇଛି, ସେ ଦୁଇଟା ଜାଗାରେ ଏମିତି ହେଇଛି ଯେଉଁଟା ସାର୍ କହୁଥିଲେ ଯେ ସେଟା ଇଣ୍ଟେନ୍ସନାଲି ସେଇ ଜାଗାକୁ ହେଇଛି, because ଏଇ ଦୁଇଟା ଜାଗାରେ ମାଡ଼ ହେଇଗଲା ପରେ ଗୋଟେ ଲୋକଟେ ସର୍ଭାଇଭ୍ କରିବା ବହୁତ କଷ୍ଟ ହେଇଯିବ। ତ ଏଇଟା କେଉଁଠି ବି ନୁହଁ ଯେ ଚୋରିର ମୋତେ ଦେଖାଯାଉନି ଚୋରି ପାଇଁ ବା ଲୁଟ୍ କରିବା ପାଇଁ ଆସିଥିଲେ, ମାନେ ଇଣ୍ଟେନ୍ସନାଲି ମେ ବି ସୁପାରି ବି କିଏ ତାଙ୍କୁ ଦେଇ ଦେଇପାରନ୍ତି, because ଏତେ ବଡ଼ ଲୋକଟା ଛୋଟ ମୋଟ ତ ଲୋକ ତ ନୁହଁ, ତ ସୁପାରି ବି ହେଇଥାଇପାରେ। କିନ୍ତୁ ଆକ୍ଟରମାନଙ୍କ ଉପରେ ଯେଉଁ କଥାଟା ଆସୁଛି, ଯେହେତୁ ସେମାନେ ପବ୍ଲିକ ଫିଗର, ସବୁ ପ୍ରକାର ଜିନିଷ ଅଛି, ବେଳେବେଳେ ଛୋଟ ମୋଟ କଥାରେ ଇଣ୍ଟେନସନ୍ ବଢ଼ିଯାଏ। କିଛି ସାଇକୋ ଟାଇପ୍ର ଲୋକ ଥାଆନ୍ତି, ସାର୍ ଆମେ ଆପଣଙ୍କ ଫଟୋଟେ ଉଠେଇବୁ, ସେମାନେ ବୁଝନ୍ତିନି ଯେ ସେ ଆକ୍ଟରଟା ବା ସେ ଯେଉଁ ମଣିଷଟା ଥାଏ ସେ କେଉଁ ପରିସ୍ଥିତିରେ ଅଛି, କେଉଁ ମେଣ୍ଟାଲିଟିରେ ଅଛି।
ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ଆସୁଛି ଯେ ସୈଫ ଅଲି ଖାନଙ୍କ ଉପରେ କୌଣସି ପବ୍ଲିକ ପ୍ଲେସ୍ରେ ଆକ୍ରମଣ ହେଇନି, କୌଣସି ଏମିତି ଗୋଟେ ଜାଗାରେ ଆକ୍ରମଣ ହେଇନି ଯେଉଁ ଜାଗାରେ କି ସେ ସେଫ୍ ନୁହନ୍ତି। ତାଙ୍କ ଘର ଯେଉଁଠିକି ସବୁଠୁ ଅଧିକ ସୁରକ୍ଷିତ, ସେ ଜାଗାରେ ଆକ୍ରମଣ ହେଇଛି। ଏବଂ ଏ ଆକ୍ରମଣ ପଛର ଯଦି ଆମେ ଷ୍ଟ୍ରାଟେଜିକୁ ଦେଖିବା, ରଣନୀତିକୁ ଦେଖିବା, ତାହେଲେ ସୈଫ ଅଲି ଖାନଙ୍କ ଘର ଭିତରେ କାମ କରୁଥିବା କିଛି ଲୋକଙ୍କୁ ଏମାନେ ନିଜ ଆଡ଼କୁ ନେଇଛନ୍ତି ବା କିଛି ଲୋକଙ୍କ ମାଧ୍ୟମରେ ସେଠି ଏଣ୍ଟ୍ରି କରିଛନ୍ତି। ତେଣୁ ଏଇଠି ଆଉ ଗୋଟେ ବିରାଟ ବଡ଼ ଦିଗ ଆସୁଛି ଯେ ଯେଉଁମାନେ ଲୋକପ୍ରିୟତା ସ୍ତରକୁ ଯାଉଛନ୍ତି, ଯେଉଁମାନେ ଏଭଳି ଆକ୍ଟର ଭାବେ ନିଜକୁ ପ୍ରତିଷ୍ଠିତ କରୁଛନ୍ତି, ତାଙ୍କ ପାଖରେ କିଏ କାମ କରୁଛନ୍ତି, ସେମାନଙ୍କର ଲୟାଲିଟିକୁ ନେଇକି ମଧ୍ୟ ଅନେକ ବାର ସନ୍ଦେହର ଆଧାର ତିଆରି ହେଇଯାଉଛି।
ହୁଏ ବେଳେବେଳେ, କାରଣ ଆମେ ଯେତେବେଳେ କାମ କରୁଛେ, ଆମେ ତ ନିଜେ ସୈଫ ଅଲି ଖାନ ତ ନିଜେ ତାଙ୍କର ଯିଏ ଘରେ କାମ ସମସ୍ତଙ୍କୁ ଆପଏଣ୍ଟ କରିନଥିବେ, ତାଙ୍କର ଗୋଟେ ଟିମ୍ କରିଥିବ ବା ତାଙ୍କ ଘରର ଆଉ କିଏ ଥିବେ ସେ କରିଥିବେ। କିନ୍ତୁ ସେଇ ଯେଉଁ ଲୋକଟା ସେ କରିଛନ୍ତି, ସେ ଲୋକଟା ମେ ବି ଯିଏ ତାଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ତାଙ୍କ ପାଇଁ ଲୟାଲ ହେଇଥାଇ ପାରନ୍ତି। ମେ ବି ସୈଫ ଅଲି ଖାନଙ୍କ କେଉଁ ଆଟିଚ୍ୟୁଡ୍ ପାଇଁ, କେଉଁ ବିହେଭିୟର ପାଇଁ ତାଙ୍କୁ ଖରାପ ଲାଗିଥାଇପାରେ, ମେ ବି ସେୟା ବି ହେଇଥାଇପାରେ। କିନ୍ତୁ ତା ମାନେ ନୁହଁ ଯେ ଜଣଙ୍କ ଉପରେ ଗୋଟେ ଏମିତି ଆଟାକ୍ କରିବାଟା ଠିକ୍ ହେଇଯିବ ବୋଲି। ତ ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କର ଆଜି ଏଠି କାମ କରୁଛନ୍ତି, କାଲି ଆଉ କୋଉଠି ବେଟର ପଇସା ମିଳେ, ସେ ଆଉ କୋଉଠି ପଳେଇବେ। ସେ ଗୋଟେ ଜାଗାରେ କାମ କରିନା ଷ୍ଟିକ୍ କିନା ରହିପାରିବେନି, କେତେ ଦିନ ଅଛନ୍ତି। କିନ୍ତୁ ଏ ସୈଫ ଅଲି ଖାନ ଘରେ ଯେଉଁମାନେ ପଶିଛନ୍ତି, ସେମାନେ ଯେଉଁ କିଛି ଜଣଙ୍କ ଥ୍ରୁ ପଶିଛନ୍ତି, ମେ ବି ଗୋଟେ ରାକେଟ୍ ନିହାତି ତା ପଛରେ ଅଛି, ଯେଉଁଟାକି ଇଣ୍ଟେନ୍ସନାଲି ଭାବେ ପ୍ରି ପ୍ଲାନ୍ରେ ତାଙ୍କ ଘର ଭିତରେ ଏଣ୍ଟ୍ରି କରିଛନ୍ତି, ରାସ୍ତା ଉପରେ ନୁହଁ, ସୁଟିଂ ସେଟ୍ରେ ନୁହଁ, ତାଙ୍କ ଘର ଭିତରେ, ପୁଣି ରାତି 2ଟା। ଏଟା ନୁହଁ ଯେ ଦିନ ଟାଇମ୍ରେ କିଏ ଦେଖା କରିବାକୁ ବୁଲିବାକୁ ଆସିଛି ବୋଲି। ତ ଏଟା ପିଓର ଇଣ୍ଟେନସନ୍, କେଉଁ ଟାଇମ୍ରେ ତାଙ୍କ ଘରେ କମ୍ ଲୋକ ଥିବେ, କେଉଁ ଟାଇମ୍ରେ ଘର ବାହାରେ ବହୁତ ଲୋକ ନଥିବେ, ସବୁ ଜିନିଷକୁ ସେ ମାର୍କ କରିଛନ୍ତି, ଭଲ ଭାବରେ ନିଜକୁ ଟ୍ରେଣ୍ଡ କରିଛନ୍ତି, ଦେନ୍ ତାଙ୍କ ଘର ଭିତରେ ଏଣ୍ଟ୍ରି କରିଛନ୍ତି। ଆଉ ଆସିଲା ପରେ ନିହାତି ତ ଟିକେ ଆଗ ପଛ ହେବେ। ଆଉ ସୈଫ ଅଲି ଖାନ ଯେତେବେଳେ ତାଙ୍କୁ ନିଜେ ତ ବଞ୍ଚାଇବାକୁ ଟ୍ରାଏ କରିଥିବେ ନା, ଜଣେ ତାଙ୍କୁ ଆଟାକ୍ କଲେ, ତ ସେଇଟା ଯଦି କୁହାଯାଏ ତାଙ୍କ ସହିତ ଝଗଡ଼ା ହେଇଛି ବୋଲି, ସେଇଟା ତ ଭୁଲ ଜିନିଷ। ଜଣେ ମୋତେ ମାରିବାକୁ ଆସିବ, ମୁଁ ନିହାତି ନିଜକୁ ପ୍ରୋଟେକ୍ଟ କରିବି। ତ ସୈଫ ଅଲି ଖାନ ସେୟା ହିଁ କରିଥାଇ ପାରନ୍ତି ଆଉ କରିଥିବେ ମଧ୍ୟ। କିନ୍ତୁ ଏଇ ଯେଉଁମାନେ ଆସିଥିଲେ, ଆଚ୍ଛା ତାଙ୍କ ଘରେ ସେ କାମ କରିବା ପାଇଁ ଆସିଛନ୍ତି, ଛୁରୀ ହାତରେ କାହିଁକି ଥିଲା, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଛୁରୀ ଆସିଲା ପରେ ଜଣେ ଲୋକ ଯଦି ମାରିବ, ଗୋଟେ ଥର ମାରିଦେବ ମୁଁ ଲୁଚିକି ପଳେଇବା ପାଇଁ, କିନ୍ତୁ 6 to 7 time ତ ସେତିକି ଇଣ୍ଟେନସନ୍, ସେତିକି ରାଗ ବା ସେତିକି ମେଣ୍ଟାଲିଟି ନଥିଲେ ସେ ଏତି ଟାଇମ୍ ଗୋଟେ ମଣିଷ ଆଉ ଗୋଟେ ମଣିଷ ଉପରେ ଆଟାକ୍ କରିପାରିବ ନାହିଁ। ତ ପଏଣ୍ଟ ନିହାତି ତାଙ୍କର ପ୍ରି ପ୍ଲାନ୍ର ଏଇ ଜିନିଷଟା ଦେଖାଯାଉଛି, ମୋତେ ଲାଗୁନି ଚୋରିର ସନ୍ଦେହ।
ଓକେ, ଏ ଆଧାରକୁ ନେଇକି ଆମେ ଯଦି ଆଲୋଚନାର ଆର ଦିଗକୁ ଦେଖିବା, ଏପର୍ଯ୍ୟନ୍ତ ଯେଉଁଭଳି ଚିତ୍ର ସାମ୍ନାକୁ ଆସି ସାରିଲାଣି, ବିଶେଷ କରିକି ବାନ୍ଦ୍ରା ଏରିଆ କଥା ଯଦି କହିବା, ସେଠି ବହୁତ ମାତ୍ରାରେ କ୍ରାଇମ୍ ବା ଅପରାଧର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆପଣ ପୂର୍ବରୁ ଦେଖନ୍ତୁ, ବାବା ସିଦ୍ଦିକୀଙ୍କୁ ହତ୍ୟା କରାଗଲା, ଆ ପୂର୍ବରୁ ଶାହରୁଖ ଖାନଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ସିଧାସଳଖ ଥ୍ରେଟେନ୍ ରହିଥିଲା। ମୁକେଶ ଅମ୍ବାନୀଙ୍କ ଘର ଉପରେ, ଅନିଲ ଅମ୍ବାନୀଙ୍କ ଘର ଉପରେ ମଧ୍ୟ ଆକ୍ରମଣର ଆଶଙ୍କା କରାଯାଉଥିଲା। ଏଥିସହିତ ଆମେ ଆଉ ଗୋଟିଏ ଦିଗକୁ ଯଦି ଦେଖିବା, ସଲମାନ ଖାନ ତାଙ୍କ ଉପରେ ମଧ୍ୟ ଆକ୍ରମଣ ବା ଗୋଟେ ସିଧାସଳଖ ଗୋଟେ ଥ୍ରେଟେନ୍ ରହିଥିଲା। ସେ ଏଭଳିକି ନିକଟରେ ନିଜର ଆପାର୍ଟମେଣ୍ଟରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ମଧ୍ୟ ଇନଷ୍ଟଲ୍ କରିଛନ୍ତି। ତେଣୁ ଏସବୁ ଦିଗକୁ ଦେଖିଲେ ତ ବଲିଉଡ଼ ଭିତରେ ଗୋଟେ ପୁଣି ଏମିତି ଗୋଟେ ତତ୍ତ୍ୱ ନିଜର ସ୍ଥିତିକୁ ବିସ୍ତାର କରିବାରେ ଲାଗିଛନ୍ତି କି, ଯେଉଁମାନେ କି ପୂର୍ବରୁ ଯେଉଁଭଳି ଭାବେ ଅଣ୍ଡରୱାର୍ଲଡ ସହିତ ଲିଙ୍କ ରଖୁଥିଲେ, ବର୍ତ୍ତମାନ ସେଭଳି କିଛି ଦିଗକୁ ସନ୍ଦେହ କରାଯାଇପାରେ କି? ସଞ୍ଜୀବ ମାରିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଯଦି କ୍ରାଇମ୍ର ଏଇ ସାଇଡ୍କୁ ଦେଖିବା, ତାହେଲେ କିଛି ଦିଗକୁ ଆମେ ସନ୍ଦେହ କରିପାରିବା କି ଯେ ଏମିତି କିଛି ତତ୍ତ୍ୱ ବର୍ତ୍ତମାନ ନିଜର ସ୍ଥିତିକୁ ଆହୁରି ମଜବୁତ କଲେଣି, କିଭଳି ଏଇଭଳି ଲୋକଙ୍କଠାରୁ ମନି ଏକ୍ସଟ୍ରାକ୍ଟ କରାଯାଇପାରିବ, ଏ ପ୍ରକାର ଗୋଟେ ପ୍ରୟାସ ରହୁଛି କି?
ହଁ, ଦେଖନ୍ତୁ, ଯାହା ଆପଣ ବହୁତ ବିବରଣୀ ଦେଇଛନ୍ତି, ଭଲ ପ୍ରକାରରେ କହିଛନ୍ତି କେତେ ଗୁଡ଼ିକ ଅଭିନେତାମାନଙ୍କ ଉପରେ ଆକ୍ରମଣ ହେଇଛି। ତ ଏଇ ପ୍ରକାର ଗୋଟେ ସିଲସିଲା ଚାଲୁଛି। କାହିଁକି ଦେଖନ୍ତୁ, ସଲମାନ ଖାନ ଉପରେ ବି ଆଟାକ୍ ହେଇଥିଲା। ସେ କେତେ ଲୋକପ୍ରିୟ ନେତା ଅଭିନେତା ଅଛନ୍ତି, ସମସ୍ତେ ଜାଣିଛନ୍ତି।
ଆଜ୍ଞା, ହଁ
ତାପରେ ତାଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବି ଥ୍ରେଟ୍ କରିଥିଲା।
ହଁ ହଁ, ଆଜ୍ଞା,
ସେମାନେ କ୍ଲେମ୍ ବି କରିଛନ୍ତି କି ଆମେ ଥ୍ରେଟ୍ କରିଛି ଆଉ ତାକୁ ମାରିବୁ।
ହୁଁ,
ତାପରେ ଶାହରୁଖ ଖାନକୁ ବି ଥ୍ରେଟ୍ ଆସିଛି।
ଆଜ୍ଞା, ବାବା ସିଦ୍ଦିକିଙ୍କର ସିଧା ହତ୍ୟା କରାଗଲା।
ତାପରେ ବର୍ତ୍ତମାନରେ ସୈଫ ଅଲି ଖାନ ଉପରେ ଆଟାକ୍ ହେଲା।
ଆଜ୍ଞା,
ତ ଏଇ ପ୍ରକାରର ଗୋଟେ, ହଁ, ଆଉ ହତ୍ୟା ବି ଆପଣ ଦେଲେ ଉଦାହରଣ।
ହୁଁ
ତ ଏସବୁ ଯେ ଘଟଣା ହେଇଛି, ତା ଉପରେ ନିଶ୍ଚୟ ଭାବିବା କଥା କି ଏ ପ୍ରକାର কোনো ଆଉ ଥରେ ବଡ଼ ବଡ଼ କ୍ରିମିନାଲ ସିଣ୍ଡିକେଟ୍ ଯେ ପଇସା ଏକ୍ସଟର୍ସନ୍ କରୁଛି, ଯେମିତି ଆଗରେ ଏମାନେ ଥିଲେ ଅନ୍ୟ ଇଏ କ୍ରିମିନାଲ ମାନେ, ଅବୁ ଇବ୍ରାହିମ ଏସବୁ ଯେଉଁ ଥିଲେ, ଦାଉଦ ଇବ୍ରାହିମ, ଏମାନେ ଯେ ଚଲାଉଥିଲା ଯେ, ସେଇ ପ୍ରକାର ପରିସ୍ଥିତି ହେଇପାରେ ଉତ୍ପନ୍ନ ହେଇଥିବ, ହେଇଯାଇଛି ବର୍ତ୍ତମାନ ମୁମ୍ବାଇରେ।
ହୁଁ ହୁଁ, ଛୋଟା ରାଜନ କଥା କହିପାରନ୍ତି ବା, ଆଜ୍ଞା, ଦାଉଦ ଇବ୍ରାହିମ, ଏକଦମ, ହୁଁ ହୁଁ, ଏକଦମ, ହୁଁ
କାହିଁକି ବାରମ୍ବାର ଏମିତି ଥ୍ରେଟ୍ ହେଉଛି, ହେଇପାରେ ଏକ୍ସଟର୍ସନ୍ ପାଇଁ ବି ହେଇପାରେ, ହେଇପାରେ কোনো ପ୍ରକାର ସୁପାରି ନେଇକି ବି କରିଥିବ।
ହୁଁ ହୁଁ ହୁଁ
ପରନ୍ତୁ ଯାହା ଏମାନେ କହିଛନ୍ତି, ପୁଲିସ ବାଲା କହିଛନ୍ତି, ଆଉ ଘରର ବି ଗୋଟେ ପ୍ରେସ୍ ନୋଟ୍ ବାହାରିଛି ସୈଫ ଅଲି ଖାନର ଘରରୁ କି ଏଟା ବର୍ଗଲାରୀର ଉଦ୍ଦେଶ୍ୟ ଥିଲା।
ହୁଁ ହୁଁ
ପରନ୍ତୁ ସବୁ ଘଟଣାକ୍ରମର ଯଦି ତଥ୍ୟକୁ ଆପଣ ଗବେଷଣା କରିବେ, ତାହେଲେ ବିଶ୍ୱାସ ହଉନି, ଆମକୁ ବିଶ୍ୱାସ ହୋଇପାରୁନାହିଁ କି ସେ କେବଳ ମାତ୍ର ଚୋରି ଉଦ୍ଦେଶ୍ୟରେ ଘର ପଶିଥିଲା।
ହୁଁ
କାହିଁକି ଘର ସେତିକି ଥିଲା। ତ ଅମନ ବାବୁ ବି ଭଲ ପ୍ରକାର କହିଲେ କି ଏଇଟା ତ ଆପଣଙ୍କୁ ଗୋଟେ ଥରେ ଆପଣ ମାରିଥାନ୍ତି, ଡାଗରରେ ମାରିଥାନ୍ତି, ତାପରେ ପଳାଇଥାନ୍ତି।
ହୁଁ ହୁଁ,
ଆଉ ଯଦି ଚିତ୍କାର ଯେ ସମୟ କଲେ ସେ ସମୟ ପଳାଇବା କଥା, ତା ସାଙ୍ଗେ କାହିଁ ବାଜିବା କଥା, ତା ସାଙ୍ଗେ କାହିଁ ଧସ୍ତାଧସ୍ତି କରିବ ସୈଫ ଅଲି ଖାନ ସାଙ୍ଗେ?
ଓକେ, ହୁଁ ହୁଁ,
ଆଉ ଗୋଟେ ମନେ ରଖନ୍ତି, ଖାଲି ପାଞ୍ଚ ଥରେ ଛଅଟା ତାର ଇଞ୍ଜରି ହେଇଛି, ଆଉ ସୈଫ ଅଲି ଖାନ ତା ସେ ଧସ୍ତାଧସ୍ତି କରିଛନ୍ତି, ନିଜର ବଚାଇବା ଚେଷ୍ଟା କରିଛନ୍ତି।
ଆଜ୍ଞା, ହଁ,
ତ ସବୁ ୱାର ପ୍ରତ୍ୟେକ ଥରେ ଯେ ଚାକୁ ନେଇକରି ଆଟାକ୍ କରିଥିବ, ପ୍ରତ୍ୟେକ ଆଟାକ୍ଟା ତାକୁ ବାଜି ନପାରେ, କାହିଁକି ସେ ହାତରେ ବଚାଇଥିବ।
ରାଇଟ୍,
ସୈଫ ଅଲି ଗୋଟେ ମାନେ ଷ୍ଟ୍ରଙ୍ଗ ଲୋକଟା, ଏ ନେଇକି ବହୁତ ଦୁର୍ବଳ ଅଛି, ତାଙ୍କୁ ସାଙ୍ଗେ ସାଙ୍ଗେ
ହଁ, ରାଇଟ୍ ରାଇଟ୍, ସେ ବି ପ୍ରୋଟେକ୍ଟ କରୁଥିବେ ନିଜକୁ।
ମାରିଥବ, ଷ୍ଟାବ୍ କରୁଥିବ, ଆଉ ସେ ନିଜକୁ ବଚାଇ ପାରିନଥିବ।
ହୁଁ ହୁଁ,
ତ ସେଇ ପରେ ଆପଣ ଅନୁମାନ ଲଗାଇ ପାରନ୍ତି କି କେତେ ଥରେ ସେ ଚେଷ୍ଟା କରିଥିବେ ତାକୁ ଆଟାକ୍ କରିବା ପାଇଁ।
ଏକଦମ, କେତେ ଥର ସେ ଚେଷ୍ଟା କରିଥିବେ, କିନ୍ତୁ 6 ଥର ଅନ୍ତତଃ ସଫଳ ହେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଏଭିଡେନ୍ସ ଆସୁଛି।
ତାପରେ ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ସାର୍, ଯେଉଁ କଥା ଆପଣ କହୁଛନ୍ତି ତାହା ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଲାଷ୍ଟ ରିଆକ୍ସନ୍ ମୁଁ ଅମନ ଆପଣଙ୍କ ଠାରୁ ଚାହିଁବି। 90sରେ ଯେତେବେଳେ ଆମେ ବଲିଉଡର ଅଣ୍ଡରୱାର୍ଲଡ ଡୋମିନେନ୍ସିକୁ ଦେଖୁଥିଲୁ, ଯେଉଁଭଳି ଭାବେ ଅଣ୍ଡରୱାର୍ଲଡ ସେଠି କଣ୍ଟ୍ରୋଲ କରୁଥିଲା, ଏକ୍ସଟ୍ରକ୍ସନ୍ ବହୁତ ମାତ୍ରାରେ ଚାଲିଥିଲା, ବର୍ତ୍ତମାନ ସେଭଳି କିଛି ତତ୍ତ୍ୱ ପୁଣି ଥରେ ଆକ୍ଟିଭ ହେଉଛନ୍ତି, ଏ କଥାକୁ ଡିନାଏ କରାଯାଇପାରିବ କି?
ବିଲକୁଲ କରାଯାଇପାରିବନି, କାରଣ ଗୋଟେ ଜିନିଷ 90sର ଥିଲା, ସେ ସରିଯାଇଛି କହିଲେ ତ ହେବନି।
ହୁଁ,
ସେତେବେଳେ କେଉଁମାନେ ଛୋଟ ଥିବେ, ସେମାନେ ବଡ଼ ନିହାତି ହେଇଥିବେ।
ଆଚ୍ଛା,
ଗୋଟେ ଇଣ୍ଡଷ୍ଟ୍ରି ଚାଲିବା ପାଇଁ ତା ପଛରେ ଯାହା ଯାହା ଦରକାର, ସେଇଟା ସେଇପଟୁ ଆଗରୁ ଆସୁଥିଲା, ଏବେ ବି ଆସୁଥାଇପାରେ।
ହୁଁ ହୁଁ
କିନ୍ତୁ ଆପଣ ଡିନାଏ କରିପାରିବେନି ଯେ ସେମାନେ ନାହାନ୍ତି ବୋଲି।
ହୁଁ,
ସେମାନେ ବି ଅଛନ୍ତି। ଯଦି ସେମାନେ ନାହାନ୍ତି, ଆଉ କିଏ ନିହାତି ତିଆରି ହେଇଛନ୍ତି ଯେଉଁମାନଙ୍କ ଥ୍ରୁ ଏସବୁ ଚାଲିଛି।
ଓକେ। ତ ପ୍ରାଥମିକ ଭାବେ ପୋଲିସ ଯଦିଓ ସନ୍ଦେହ କରୁଛି ଯେ ଚୋରି ଉଦ୍ଦେଶ୍ୟରେ ପୁରା ଘଟଣା ଘଟିଛି, କିନ୍ତୁ ତାକୁ ସେଇଭଳି ହାଲକାରେ ଗ୍ରହଣ କରାଯାଇ ପାରୁନି, ସେତିକି ସହଜ ଆମ ପାଇଁ ହେଇପାରୁନି। ଆହୁରି ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି ଏବଂ ଅନ୍ତତଃ ଗୋଟେ ସୁରକ୍ଷିତ ବ୍ୟବସ୍ଥା ସମସ୍ତଙ୍କ ପାଇଁ ଆସିବା ଦରକାର, ବିଶେଷ କରିକି ଯେଉଁଠିକି ମୁମ୍ବାଇ ଭଳି ମେଟ୍ରୋ ସିଟି, ଯେଉଁଠିକି ହାଇ ପ୍ରୋଫାଇଲ୍ ଲୋକମାନଙ୍କର ଉପସ୍ଥିତି ଅଧିକ, ତ ସେଠି ଏ ତତ୍ତ୍ୱକୁ କିଭଳି କଣ୍ଟ୍ରୋଲ ଭିତରକୁ ଅଣାଯାଇପାରିବ ତାହା ଆଗାମୀ ସମୟରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।